ଯେତେ ଯାହା କଲେ ବି ସଡ଼କ ଦୁର୍ଘଟଣାରେ ଲାଗୁନି ବ୍ରେକ୍। ମୃତାହତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। କାମ ଦେଉନି ଆଇନ କି ସଚେତନତା। 2017ରେ ଦେଶରେ 1,46,000 ଲୋକଙ୍କ ଜୀବନ ଯାଇଛି। ସଂସଦରେ ଏହି ତଥ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କିନ୍ତୁ ବ୍ରିଟିଶ ଜର୍ନାଲ ଲାନସେଟ୍ ଦେଇଛି ଭିନ୍ନ ତଥ୍ୟ। 2017ରେ ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 2,18,000, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଡାଟା ଅପେକ୍ଷା 70,000ରୁ ଅଧିକ ଲୋକଙ୍କର ଦୁର୍ଘଟଣାରେ ଜୀବନ ଯାଇଛି। ଲାନସେଟ୍ ରିପୋର୍ଟ ଅନୁସାରେ ଦେଶରେ ଦୁର୍ଘଟଣା ପ୍ରବଣ ରାଜ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ଅଛି ଓଡ଼ିଶା। ମୃତ୍ୟୁ ସଂଖ୍ୟାରେ ଲାନସେଟ୍ ଓଡ଼ିଶାକୁ ରେଡମାର୍କରେ ରଖିଛି। କେନ୍ଦ୍ର ସରକାରଙ୍କ ଡାଟା କହୁଛି, 2016ରେ ସଡ଼କ ଦୁର୍ଘଟଣାରେ ଓଡ଼ିଶାରେ ମୃତ୍ୟୁବରଣ କରିଥିଲେ 4463 ଜଣ। 2017ରେ ଏହି ସଂଖ୍ୟା ଥିଲା 4790, ଅର୍ଥାତ୍ ମୃତ୍ୟୁ ସଂଖ୍ୟା 7.3% ଅଧିକ। ସେହିଭଳି 2018ରେ 5315 ଜଣ ଦୁର୍ଘଟଣାରେ ଆଖି ବୁଜିଛନ୍ତି। କିନ୍ତୁ ସଂଶୋଧିତ ଆଇନ ଆସିବା ପରେ ସଡ଼କ ଦୁର୍ଘଟଣା କମିଛି। 2018 ସେପ୍ଟେମ୍ବର ଓ ଅକ୍ଟୋବର ତୁଳନାରେ ଏହି ସଂଖ୍ୟା କମିଛି 19%। ଗତକାଲି ସଡ଼କ ସୁରକ୍ଷା ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। କଡ଼ା ଆଇନ ଓ ବହୁ ସଚେତନତା କାର୍ଯ୍ୟକ୍ରମ ପରେ ବି ଦୁର୍ଘଟଣାକୁ କିନ୍ତୁ ରୋକାଯାଇ ପାରୁନାହିଁ। 2018ରେ ଦେଶରେ ସଡ଼କ ଦୁର୍ଘଟଣାରେ 1,52,000 ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରତି ଘଣ୍ଟାରେ ଯାଉଛି 17 ଜଣଙ୍କର ଜୀବନ। କର୍ଣ୍ଣାଟକ, ଛତିଶଗଡ଼ ଏବଂ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବରେ ବଢୁଛି। କିନ୍ତୁ ଅରୁଣାଚଳ ପ୍ରଦେଶ, ଦିଲ୍ଲୀ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମାଯାଇ ପାରିଛି।